ବଙ୍ଗୋପସାଗରନେ ଲଘୁଚାପର ପ୍ରଭାବରେ ସାରା ରାଜ୍ୟେ ବର୍ଷା ହେଉଛେ। ଯଦି ଆମେ ପଶ୍ଚିମ ଓଡିଶା କଥା କହେମା, ପଶ୍ଚିମ ଓଡିଶାରେ ବି ଧୁରକୁଟା ଛିଚୁଛେ, ଯେନ୍ଟା କି ପଶ୍ଚିମ ଓଡିଶା ଲୋକଙ୍କର ଲାଗି ଗୋଟେ ପ୍ରକାର ଦୁଃଖ ସାଜିଛେ ୟାଛିନ୍ ବର୍ଷା। କେନୁ ରୋଡ ଉପରେ ପାଏନ୍ ଯାଉଛେ ତ ଆର୍ କେନୁ ଡେମ୍ ଭାଙ୍ଗି ଗଲାନ। ସ୍କୁଲ ଭିତରକେ ପାଏନ୍ ଢୁକୁଥିବାର ବେଲକେ ବନ୍ୟା ପାଏନ୍ ଲାଗି ଫସିକରି ଉଦ୍ଧାର ହେଲେ ଦୁଇ ମହିଳା। ଗର୍ଭବତୀ ମାନେ ସେମାନଙ୍କର ପାଖେ ସ୍ୱାସ୍ଥ୍ୟ ସେବା ପହଞ୍ଚି ନାଇଁ ପାରବାର, ଜନନୀ ସୁରକ୍ଷା ଗାଡ଼ି ସେମାନଙ୍କର ପାଖକେ ପହଞ୍ଚି ନାଇଁ ପାରୁଛେ। ନୂଆପଡ଼ାନୁ ବୌଦ୍ଧ, ସୁବର୍ଣ୍ଣପୁରନୁ ବଲାଙ୍ଗୀର, ସବୁନେ ଇହାଚିନ୍ ବର୍ଷାର ତାଣ୍ଡବ। ଦେଖୁନ୍ ଆମର ରିପୋର୍ଟ।
ବଙ୍ଗୋପସାଗରନେ ଲଘୁଚାପ ଆଉ ସାରା ରାଜ୍ୟେ ଜୋର ବର୍ଷା। ଗଲା 24 ଘଣ୍ଟା ହେଲା ବର୍ଷା ଲାଗି ପୁରା ବେହାଲ ହେଇ ପଡ଼ିଛେ ପଶ୍ଚିମ ଓଡିଶା। ନୂଆପଡ଼ା, ବରଗଡ଼, ସମ୍ବଲପୁରରେ ଜୋର ବର୍ଷା ହେବାର ନେଇ ସତର୍କ କରାଯାଇଛେ। ନୂଆପଡ଼ା ଜିଲ୍ଲାରେ ଗଲା ରାତନୁ ବର୍ଷା ଲାଗି ରହିବାରନୁ କୋମନା ଇଲେକ୍ଟ୍ରିକ ଅଫିସ ରୋଡ ଉପରେ 2 ଫୁଟ ପାଏନ୍ ଯାଉଛେ। ଲୋକଙ୍କର ଯିବା ଆସିବାର ବଡ଼ା ଅସୁବିଧା ହେଇଛେ। ବିଶ୍ୱନାଥପୁର ଗାଁରେ ଥିବା ଡେମ୍ ଭାଙ୍ଗି ଯାଇଥିବାର ବେଲେ ନୂଆପଡ଼ା ବ୍ଲକ ସାରାବଙ୍ଗ ଆମାନାରା ଠାନେ ତିଆରି ହେଇଥିବାର ବ୍ରିଜ ଭିଲ୍ ପ୍ରଭାବିତ ହେଇଥିବାର ଚିତ୍ର ଦେଖିବାରକେ ମିଲିଛେ।
ବହୁତ ବର୍ଷ ପରେ ଏତେ ବର୍ଷା ହେଇଛି। ଏଇଟା ବର୍ଷା ଏତେ ହେଇଛି ଯେ ମିନିମମ୍ ଏ ରୋଡରେ 2 ଫୁଟ ଉପରେ ପାଣି ଯାଉଛି। ଆମର ଏଇ କୋମନା ଷ୍ଟ୍ରକ୍ଚର ପାଖରେ ଯେ ରୋଡ ଅଛି, ଲୋକଙ୍କ ଯିବା ଆସିବା ଲାଗି ବହୁତ ପ୍ରୋବ୍ଲେମ ହେଇଯାଉଛି ପାଣି ଲାଗି।
2 ଫୁଟ ବାଗି ପାଣି ଯାଉଛେ। ଆଉ ଆମର ଏ ବାଣୀବାନା ରୋଡ, ନୂଆପଡ଼ା ଖରିଆ ରୋଡ ରାସ୍ତା ଆମର ଷ୍ଟ୍ରକ୍ଚର ପାଖେ 2 ଫୁଟ ପାଣି ଉପରେ ଯାଉଛେ, ଗାଡ଼ି ମଟର ଜାମ୍ ହେଇଯାଇଛେ।
ସୁବର୍ଣ୍ଣପୁର ଜିଲ୍ଲାନେ ବି ହାଲ ବେହାଲ ହେଇଯାଇଛେ। ବର୍ଷା ଲାଗି ବୀର ମହାରାଜପୁର ଅମରପାଲି ରାସ୍ତାର ଭୁତିଆପାଲି ଘୁଙ୍ଗି ନାଲ ଉପରେ କଲାକାଲି ବେଲବୁଡ଼ାନୁ 4 ଫୁଟ ଉପରେ ପାଏନ୍ ଯାଉଛେ। ଲୋକଙ୍କର ଯିବା ଆସିବାର ବନ୍ଦ ହେଇଯାଇଛେ। ସୁବଲୟା ଟିକରପଡ଼ାରେ ସବୁଆଡେ ବନ୍ଦ ଲେଖାଏ ପାଏନ୍ ଜମି ରହିଛେ। ବୁଣାକାର ମାନେ ଭିଲ୍ ସେ ଜାଗାରେ କମାନି କରି ଚଲୁଥିବାର ବେଲେ ବର୍ଷା ଲାଗି ମଙ୍ଗାଗାଡ଼ ଭିତରେ ପାଏନ୍ ଜମା ହେଇ ରହିଛେ, ଯେନ୍ଥିର୍ ଲାଗି ଲୋକଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇଯାଇଛେ।
ବହୁତ ଅସୁବିଧା ହଉଛି, ଯିବା ଆସିବା ଅସୁବିଧା ହଉଛି। ମଙ୍ଗା ଗାଡ଼ି ପାଣି ହେବାର ବୁନି ବି ନା ହେବା, ଶାଢ଼ୀ ଦାମ 25-26 ହଜାର ଟଙ୍କା ବୁନି ବି ନା ହେବା, ବହୁତ ଅସୁବିଧା ହଉଛି। ପାଣି ଡ୍ରେନେଜ କରାହଉଛି, ବୁନବା କିଛି ବୁନି ହେବା ପାଇଁ ସେଇଟା ବ୍ୟବସ୍ଥା କରାହଉଛି।
ଫେନ୍ ପାଣି ଜମା ହେଇଯାଉଛି।
ପାଣି ଫାଣି ଜମା ହେଇଯାଉଛି, ପାଣି ଅଟୋମେଟିକ ସରିକି ଭିତରୁ।
ଆମର ଗୋଟେ ଭାଇର ବିଲ ଏନେ ପାଣି ବହୁତ ମଙ୍ଗା ସାରା ପାଣି ଫୁଟେ 1.5 ଫୁଟ ପାଣି ଅଛି, ସେ ଟିସୁ ବୁନୁଛେ। 4 ଦିନ ହେଲାନ ଲଗାତାର ବର୍ଷା ହେବାରୁ ସେ ବୁଣି ନାଇଁ ପାରବା। ମା ପୁଅ ଦୁଇଟା ଅଛନ୍, ତାଙ୍କର ଘର ପୁରା ପାଣି ଘେରରେ ରହିଛେ, ରୋଷେଇ ବିଲ୍ କରିକି ଖାଇ ନାଇଁ ପାରବାର୍। ଆର୍ ଏନେ ଲଗାତାର 5 ବର୍ଷ ହେଲାନ ପାଣି ରହିଲାନ। ଆମେ ପ୍ରଶାସନକୁ ବହୁତ ତାର ମାନେ ଲିଖିତ ଆକାରରେ ଅଭିଯୋଗ କଲୁନ। ଆଜି ବି ଯାଇଥାନ୍ତୁ ଜିଲ୍ଲାପାଳ ପାଖକୁ, ସେ ପ୍ରତିଶ୍ରୁତି ଦେଇଛନ୍ 3 ଦିନ ଭିତରେ ତାର କାର୍ଯ୍ୟକାରୀ ହୋମ୍ ପାଇପ୍ ଦ୍ୱାରା ପାଣି ନିଷ୍କାସନ କରମୁ ବୋଲୁଛନ୍।
ସେନ୍ତା ସ୍କୁଲରେ ଭିଲ୍ ଜମି ରହିଛେ ବର୍ଷା ପାଏନ୍। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ବାଙ୍କିବାହାଲ ଗାଁରେ ଥିବାର ସ୍କୁଲ ପାନି ଭିତରେ ରହିଛେ। କେନ୍ ସ୍କୁଲ ଭିତରେ ବର୍ଷା ପାଏନ୍ ଲହଡ଼ି ମାରୁଛେ ତ କେନେ କାର ବୁଡ଼ିକିରି ରହିଛେ। ଛଳିଆଲିଟି ଗାଁ ପାଶେ ଥିବା ରେଲୱେ ଅଣ୍ଡରଗ୍ରାଉଣ୍ଡ ପୁଲିଆ ଭିତରେ ପାଏନ୍ ଜମି ରହିଛେ। ଯାତ୍ରୀଙ୍କର କାର ପାଏନ୍ ଭିତରେ ଫସିଥିବାର ବେଲେ ବଞ୍ଚି ଯାଇଛନ୍ 4 ଜଣ ଯାତ୍ରୀ। ଟିଟଲାଗଡନେ ବି ଲଗାତାର ବର୍ଷା ଲାଗି ତଲିଆ ଏରିଆରେ ରହିଥିବାର ଘରମାନଙ୍କର ଭିତରକେ ପାଏନ୍ ପଶି ଯାଇଛେ। ରାତି ସାରା ଜଗି ରହିକିରି ଘରୁ ପାଏନ୍ ବାହାର କରୁଛନ୍ ଲୁକେ। ବର୍ଷା ଇହାଦେ ବି ଲାଗି ରହିଥିବାରୁ ଚିନ୍ତାନେ ଅଛନ୍ ସହରବାସୀ।
ଫାଟକ ନୂଆଟା ବନିଛେ, ଅଣ୍ଡରଗ୍ରାଉଣ୍ଡ ଯେନ୍ ହେଇଛେ, ସେଥିରେ ପାଏନ୍ ବେଶୀ ହେଇଯାଇଛେ। ଆର୍ ଆମର କାର୍ ଗୁଟେ ଭିତରେ ବୁଡ଼ି ସେଟା ଜଣା ନାଇଁ ପଡ଼ି, ମାନେ ପ୍ଲେନ୍ ଦେଇଥିଲା, ସେମାନେ ଆସିଲେ ଆରୁ ମାନେ ଢୁକି ଗଲା ପରେ ଗାଡ଼ି ବୁଡ଼ି। ବହୁତ ପାଏନ୍ ଥିଲା ଆଜ୍ଞା, ବହୁତ ପାଏନ୍, ମୋର ସୀମା ନାଇଁ, ଏତେ ପାଏନ୍ ଅଛି।
ବର୍ଷାରେ ମୋର ଘର ହାଲତ ଏନ୍ତା ହେଇଛେ। ଏଇଟା ରୋଡ ଠିକା ଦିଆ ହେଲା ଯେ କି ଆମର ସେ ମ୍ୟୁନିସିପାଲିଟିର ଇଓ ଜିଓ ଯିଏ ବି ହଉ, ଏନ୍ତା ହିସାବରେ ଠିକା ଦିଆହେଇଛି ନା କହୁନ୍। ଏଇଟା ପହଲା 2 ଘଣ୍ଟା ବର୍ଷା ଏନ୍ତା ହେଲା ବେଲେ ମୁଇଁ ମୋର ପୁରା ଏଇ ସିଜନ ବର୍ଷା ମାସେ ମୁଇଁ କେନ୍ତା ରହିମି? ମୋର ଘର ଆସିଲେ ଛୁଆ ଦୁଇ ଦୁଇଟା ଛୋଟ ଛୋଟଟା ଅଛନ୍, ଏନ୍ତା କରି ପାନି ଢୁକବା କି ଘଣ୍ଟେ 15 ମିନିଟ ବର୍ଷା ଥି ବେଲେ ମୁଇଁ ମରିମି ଯିମି ଏଟା।
ବର୍ଷାନୁ ବାଦ ନାଇଁ ପଡ଼ି ବୌଦ୍ଧ ଜିଲ୍ଲା। ଜିଲ୍ଲାନେ ଥିବାର ସାଲୁଖି ନଏଦନୁ କାଠ ନେଇ ଯାଇଥିବାର ସମୟାନେ ହଠାତ୍ ବନ୍ୟା ପାଏନ୍ ମାଡ଼ି ଆସିଥିଲା। ଦୁଇ ମହିଳା ପାଏନ୍ ଭିତରେ ଫସି ରହିଯାଇଥିଲେ। ପରିସ୍ଥିତି ବେଶୀ ସିରିୟସ ହେବାରନୁ ଅଗ୍ନିଶମ ବାହିନୀକେ ଖବର ଦେଇଥିଲେ ପାଖର ଲୁକେ। ବୌଦ୍ଧ ଅଗ୍ନିଶମ ବାହିନୀ ପହଞ୍ଚିକିରି ସୁରକ୍ଷିତ ହିସାବେ ମହିଳାମାନଙ୍କୁ ଉଦ୍ଧାର କରିଥିଲେ। ସେନ୍ତା ବନ୍ୟା ପାଏନ୍ ଲାଗି ଗର୍ଭବତୀ ପାସ୍କେ ନାଇଁ ପହଞ୍ଚି ପାରିଲା ଜନନୀ ସୁରକ୍ଷା। ବୌଦ୍ଧ ବ୍ଲକର ମନୁପାଲି ପଞ୍ଚାୟତର ଜମଟାଙ୍ଗି ଡିଗି ମଝିରେ ଥିବା ନାଲ ଉପରେ 10 ଫୁଟ ପାଏନ୍ ଯାଉଥିବାର ବେଳେ ଲୋକଙ୍କର ଯିବା ଆସିବାର ବନ୍ଦ ହେଇଯାଇଛେ। ଇ ପରିସ୍ଥିତିନେ ଡିଗି ଗାଁନେ ଜଣେ ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବାର ଲାଗି ଯାଇଥିବାର ଜନନୀ ସୁରକ୍ଷା ଗାଡ଼ି ଗାଁନେ ପହଞ୍ଚି ନାଇଁ ପାରି ଅଧା ବାଟୁ ଫିରି ଆସିଥିଲା ଆମ୍ବୁଲାନ୍ସ। ପାଖ ଲୋକଙ୍କର ସହଯୋଗନେ ଡୁଙ୍ଗରି ରାସ୍ତା ଦେଇକରି ସୁରକ୍ଷିତ ମେଡିକାଲନେ ପହଞ୍ଚିଥିବାର ସୂଚନା ମିଳିଛି। ନୂଆପଡ଼ାନୁ ମାୟାଧର ସରାଫ, ପାଟନାଗଡ଼ନୁ କରୁଣାକର ବୁଡ଼େକ, ଟିଟଲାଗଡ଼ନୁ ଅବିନାଶ ନନ୍ଦ ଆଉ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।